ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 90ରେ ଦେଖନ୍ତୁ, ଅନୁଶୀଳନୀ 60। ଆମେ 3 ନମ୍ବରରେ ଯେଉଁ 3 ନମ୍ବର ପଏଣ୍ଟ ଆମର ଅଛି 108241, ତାର ବର୍ଗମୂଳ କାଢ଼ିବା ହେଲା। ତାର ବର୍ଗମୂଳ କାଢ଼ିବା କେମିତି ମୁଁ ଦେଖାଉଛି। ତାହେଲେ ଆମେ ଏଠି କହିଛି କ'ଣ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ କାଢ଼ିବା ପାଇଁ। ତ ଦୁଇଟା ସଂଖ୍ୟା ଯୋଡ଼ି ଯୋଡ଼ିରେ ମୁଁ ଟିକେ ଦୂର ଦୂର କରିକି ଲେଖିଥିଲି। ଏବେ 10 ହେଲା ଆମର ପ୍ରଥମ ସଂଖ୍ୟା। ତ 10ର ପାଖାପାଖି କେଉଁ ସଂଖ୍ୟାର ବର୍ଗ ଆସୁଛି? 3ର ବର୍ଗ, 3 ତିରି 9 ଆସିଯାଉଛି, ବିୟୋଗ ହେଲା 1 ରହିଲା ହେଲା। ତ ଏଠି 3 କେତେ ଯୋଗ ହେବ? ଯେଉଁ ସଂଖ୍ୟାଟା ନୂଆ ନେଇଛି ମୁଁ ସେଇ ସଂଖ୍ୟାରେ ଯୋଗ ହେବ। 3 ନୂଆ ନେଇଛି ତ 3 ଯୋଗ ହେଲା, କେତେ ଆସିଗଲା ଏଠି ଆମର 6। ଡାହାଣ ଘର ଏକ ଘରଟା ମୁଁ ଖାଲି ରଖିବି, ଡାହାଣ ଘର ଏକ ଘରଟା ଖାଲି ରହିଲା। ଏଠି 1 ପରେ ଏଠୁ ଓହ୍ଲେଇବ କେତେ? 8 2, ତ 182 ହେଲା। ଆଚ୍ଛା, 60ରେ କେତେ ଗୁଣନ କଲେ ମୋର 182 ହେବ? ଯଦି 3 ଗୁଣନ 6 ତିରି 18 ହେବ ବୋଲେ 3 ଗୁଣନ କଲେ କେତେ ହେଉଛି? 189 ହେଇଯାଉଛି। କ'ଣ ପାଇଁ? 6 3 ଯଦି ନେବି, ଏଠି ମୋତେ 3 ଯେଉଁ ସଂଖ୍ୟାଟା ନୂଆ ନେବି ଏକ ଘରେ ସେ ସଂଖ୍ୟାଟା ପୁରା ସଂଖ୍ୟାଟା ଗୁଣନ କରିବି। ତାହେଲେ ଯଦି ଏଠି 3 ନେବି ତାହେଲେ 63 ଗୁଣନ କରିବା ପାଇଁ ପଡ଼ିବ, ତାହେଲେ 189 ହେଇଯାଉଛି, ତାହେଲେ ହେବନି ହେଲା। ତାହେଲେ ମୁଁ କେତେ ନେବି? ତାଠୁ ଗୋଟେ ସଂଖ୍ୟା କମ୍ ନେବି। ତାହେଲେ କେତେ? 3ରୁ କମ୍ କେତେ? 2 ନେଲି। ତାହେଲେ 62 ଯଦି ଗୁଣନ କରିବି କେତେ ଆସିଯିବ ଆମର? ଆସିଯିବ ଏଠି ଯଦି 2 ନେଲି, ଏଠି 2 ଆସିଯିବ, ତ କେତେ ହେବ? 6 ଦୁଣେ 12 ଆଉ 6 ଦୁଣେ 2 ଦୁଣେ 4, ତାହେଲେ ହେଇଗଲା 1 2 ଆଉ 4 ହେଲା। କ'ଣ ହେଲା? ଆମର ଏକ ଘର ଯେଉଁ ସଂଖ୍ୟାଟା ଅଛି ସେଇ ସଂଖ୍ୟା ସହିତ ପୁରା ସଂଖ୍ୟାଟା ଗୁଣନ କରିବି। ତାହେଲେ 6 2 ସହିତ 2 ଗୁଣନ ହେଲା 1 2 4 ହେଇଗଲା। ଏଠି ରହିଲା କେତେ? ଏଠି ଆମର ଆସିଲା 12ରୁ 4 ଗଲେ 8, ଏଠି 7 ଥିଲା, 7ରୁ 2 ଗଲେ 5, ଆଉ ଏଠି ଓହ୍ଲେଇଗଲା କେତେ? 4 1। ଆଉ ଏଠି କେତେ ଯୋଗ ହେବ? ଆମର ନୂଆ ସଂଖ୍ୟା ଯେଉଁ ଆସିଛି ସେଇଟା ଯୋଗ ହେବ, 2 ଆସିଛି ଯୋଗ ହେଲା, ତ 6 4 ହେଇଗଲା। ଏବେ ୟାର ଏକ ଘର ଖାଲି ରହିବ। ୟାର ଏକ ଘରେ ମୁଁ ଏବେ କହିବି କେତେ ଗୁଣନ କଲେ ମୋର 4 9 5 8 4 1 ହେବ। ଆଚ୍ଛା, 6 ନୂଆ 54 ହୁଏ ଆଉ 9 ନୂଆ 81 ହୁଏ। ଏକ ଘରେ 1 ଆସିବ ଆଉ 6 ନୂଆ 54 ଯେଉଁଟାକି 58ରୁ ଜଷ୍ଟ ଟିକେ କମ୍ ଅଛି, ତାହେଲେ ମୁଁ ଏଠି 9 ନେଇପାରିବି ହେଲା। ତାହେଲେ ମୁଁ ଦେଖିକି କହିପାରିବି ଏଠି 9 ହିଁ ହେବ ହେଲା। ତାହେଲେ ଏଠି ଆପଣ ଡାହାଣ ପାଖରେ 9ରେ ଗୁଣନ କରିକି ବି ଦେଖିପାରିବେ ହେଲା। 6 4 9 ଗୁଣନ 9 ଏଠି ଆପଣ ନିଜେ କରିକି ଦେଖିପାରିବେ ହେଲା। ଏକ ଘରେ 9 ନେଲି, ତ 9 ନୂଆ ହେଇଗଲା କେତେ? 81, ଆଉ ରହିଲା 8, 9 36, 37, 38, 39, 40, 41, 42, 43, 44, 44ରୁ ହାତେ ଗଲା 4, ମାନେ ରଖିଲି 4, ହାତରେ 4 ହେଲା। ତାପରେ 6 9 54, 4 କେତେ ହେଇଗଲା? 58 ହେଲା। 5 8 4 1 କଟିଗଲା। ତାହେଲେ ପ୍ଲସ୍ ମାଇନସ୍ 108241 ହେଲା। ତ 108241ର ବର୍ଗମୂଳ କେତେ ହେଇଗଲା? ପ୍ଲସ୍ ମାଇନସ୍ କେତେ ହେଇଗଲା? 329 ହେଲା, ଯେଉଁଟା ଏଇଟା ଆମର ବାହାରିଛି, ଏଇଟା ବର୍ଗମୂଳଟା। ଏବେ ଆମେ ସେମିତି ତା ପର ସଂଖ୍ୟାଟା କେତେ ଅଛି ଆମର? ରୁଟ୍ ଓଭର କେତେ କାଢ଼ିବା ପାଇଁ? 74529, 74529, 74529 ହେଲା। ଏଇ ସଂଖ୍ୟାର ବର୍ଗମୂଳ କାଢ଼ିବା ପାଇଁ କହିଛି। ତାହେଲେ ଆମେ ସେମିତି କରିବା। ତ ଆମର କେତେ ଗଲା? ଯୋଡ଼ି ଯୋଡ଼ି କରିକି ଡାହାଣ ସଂଖ୍ୟା ଲେଖିବି। ପ୍ରଥମେ 29, ତାପରେ 4 5, ତାପରେ ଏଠି 7 ରହିଲା। 7କୁ 0 ଗୋଟେ ଲେଖିକି ଆମର ଯୋଡ଼ି ଯୋଡ଼ି ସଂଖ୍ୟାଟା କମ୍ପ୍ଲିଟ୍ କରିବି ହେଲା। ଏବେ 7ରୁ ସାନ କାହାର ବର୍ଗମୂଳ ଆସିପାରିବ? ସରି, ବର୍ଗ କାହାର ଆସିବ? 7ରୁ ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା କି? 7ରୁ 6 ସାନ 4। କାହା 4 କାହାର ହୁଏ? 2ର ହୁଏ। ତ 2 ଜଣେ 4 ହେଇଗଲା ହେଲା। ତାହେଲେ ହେଇଗଲା ଏଠି ରହିଲା 3, ଆଉ ଏଠି 4 3 ତଳକୁ ଓହ୍ଲେଇଲେ, ଆଉ ଏଠି 2ରେ 2 ମିଶିଗଲା, କେତେ ହେଇଯିବ ଏଠି? 2ରେ 2 ମିଶିକି ହେଇଗଲା 4। ଏବେ 4 ପରେ କେତେ ନେଲେ ମୋର ଏଠି 3 4 3 ଆସିବ। ଆଚ୍ଛା, 4 4 16 ହୁଏ, 4 ଅଷ୍ଟାଙ୍ଗ 32, 4 ଅଷ୍ଟାଙ୍ଗ 32, 9 ଅଷ୍ଟାଙ୍ଗ 64 ହେବନି। 4 ସତା ସତା ହେଲେ କେତେ ହେବ? 7 ସତା 49, 7 ସତା 49ରୁ 9 ଆଉ 7 28 ଆଉ 4 ମିଶିକି ହେଇଯିବ 329, ସରି, 309 ହେଇଯିବ। 7 ଯଦି ନେବି, 7 ସତା 49 ହେଇଗଲା, 4 ରହିଲା, 4 ସତା 28, 28ରେ 4 ମିଶିଲେ ହେଇଯିବ 32, 329 ହେଉଛି। ଆଉ ଯଦି 8 ନେବି, 8 ନେବି, ଏଇଟା ହେଲା 7 ନେଲି, ହଁ, 7ରେ ଗୁଣନ କରିବି। ଆଉ 9 8 ଯଦି ନେବି, 8 ଅଷ୍ଟାଙ୍ଗ 64, 8 ଅଷ୍ଟାଙ୍ଗ 64, ହାତରେ ହେଲା 6, ଆଉ 8 ଚଉ 32ରେ 6 ମିଶିକି ଗଲା 384। 384ଟା ୟାଠୁ ବଡ଼ ହେଉଛି, 329ଟା ସାନ ହେଉଛି। ତାହେଲେ ଏଠି କେତେ ନେବ? 7 ହିଁ ଗୁଣନ ହେବ ମୋର ହେଲା। ଯଦି 7 ମୁଁ ଏଠି ନେବି ଏକ ଘରେ, ତାହେଲେ ଏଠି ହେଇଗଲା ଆମର 7। ତାହେଲେ କେତେ ହେଇଯିବ? 7 ସତା 49କୁ 9, ହାତରେ ହେଲା 1, ସରି 4 ହେଲା। ଆଉ 4 ସରି 7 ଚଉ 28, 29, 30, 31, 32, 329 ହେଲା। ଏଇଟା ମୁଁ ତାହେଲେ ଏଠି ରହିଲା 4 ବଳିଲା, ଏଠି 3 ଥିଲା, 3ରୁ 2 ଗଲା 1 ହେଲା 14, ଏ ପାଖରୁ ଓହ୍ଲେଇଯିବ 29। ଏଠି କିଏ ନୂଆ ଆସିଛି? 7 ଆସିଛି। ତ 7କୁ ମୁଁ ଯୋଗ କଲି, କେତେ ହେଇଗଲା? 5 ଆଉ 4। ଏବେ 5 ପରେ ପରେ ମୁଁ ଏଠି କେତେ ନେଲେ ମୋର ଏତିକି ସଂଖ୍ୟା ଆସିବ? ଆଚ୍ଛା, 9 ଅଛି ନୁହଁ, ତାହେଲେ 3 ଆସିବ। 3 3 3 9 ହୁଏ, 7 3 9 ହୁଏ, 7 5 35, 3 ହିଁ ଆସିବା କଥା, କିନ୍ତୁ ଏଠି ତ 14 ହେଉଛି, ଏଠି କିଛି ଭୁଲ ହେଇଯାଉଛି କି? 3 5 43, 3ରେ ଗୁଣନ କଲେ 3 9 4 3 12, 3 5 15। ମୋର କେଉଁଠି କିଛି ଭୁଲ ହେଇଯାଇଛି। ଆଚ୍ଛା, ଏଇଟାକୁ ମୁଁ 5ଟାକୁ ଭୁଲ ଲେଖିଛି ହେଲା, ଏଇଟା 5 ହେବ ହେଲା, 5 ଲେଖିଛି ନା ତଳକୁ, ତାହେଲେ 9ରୁ 5 ଗଲା, ସରି 15ରୁ 9 ଗଲେ 16 ହେଇଗଲା। ହେଲା, ତାହେଲେ ଏଇଠି କେତେ ହେଲା? 3 3 9, 3 6 12ରୁ 2 ହାତରେ ହେଲା 1, 3 5 15, 1 16। ଠିକ୍ ଅଛି ହେଲା। ତାହେଲେ 3 ନେଲେ ମୋର ଏଠି କେତେ ହେଇଯିବ? ଯଦି ମୁଁ ଏକ ଘରେ ଏଠି 3 ନେବି ତାହେଲେ 1629 ହେଇଗଲା, 1629 କଟିଗଲା, ତାହେଲେ ମୋର 74529 ହେଲା। ୟାର ବର୍ଗମୂଳ କେତେ ଆସିଗଲା? ପ୍ଲସ୍ ମାଇନସ୍ କେତେ ହେଇଗଲା? 273, 273 ୟାର ଉତ୍ତର ଆସିଲା ହେଲା। ତାପରେ ସେମିତି ତା ପର ସଂଖ୍ୟାଟା ନେଇପାରିବା। ତା ପର ସଂଖ୍ୟାଟା କେତେ ଦେଇଛି? ରୁଟ୍ ଓଭର କାହାର କାଢ଼ିବା ପାଇଁ କହିଛି? ବହୁତ ବଡ଼ ସଂଖ୍ୟା ଦେଇଛି, 225, ତାପରେ 6 ପରେ 2ଟା 0, ତାପରେ 4 ହେଲା, 2 2 5 6 0 0 4। ଏହାର ବର୍ଗମୂଳ କାଢ଼ିବା। ତାହେଲେ ଯୋଡ଼ି ଯୋଡ଼ିକି ଏ ସଂଖ୍ୟା ଗୋଟେ ଲେଖିବା, 0 4 6 0 2 5 ଆଉ 2, 2ର ସାମ୍ନାରେ ଗୋଟେ 0 ବସେଇବି ହେଲା। ତାହେଲେ 9 4 1 2 3 1 ଗୋଟେ ହେଲା 4ଟା। ଏବେ ହରଣ କରିବା। ଆଚ୍ଛା, 2ରୁ ସାନ ବର୍ଗମୂଳ ବର୍ଗ ସଂଖ୍ୟା କିଏ? 1 1 1 1। କେତେ? ଏ ହେଲା 1, ଏ ପାଖରୁ ରହିଲା 2 5, 1ରେ 1 ମିଶି କେତେ ହେଇଗଲା? 2। ଏକ ଘରେ କିଏ ଦେଲେ? ଆଚ୍ଛା, 2ରେ ଯଦି ଏଠି ମୁଁ 5 ନେବି ହେଲା, 5 25, ଏଠି 5 ନେଲେ ମୋର ଏଠି ହେଇଯିବ କେତେ? 5। ତ ଏଠି ହେଇଯିବ 5 ପଚା 25, 5 ଜଣେ 10, ତାହେଲେ 1 2 5 ହେଇଯାଉଛି, କଟିଯାଉଛି ଏଠି 0। ଏ ପାଖକୁ ଡାହାଣ ଘରକୁ ହେଲା 60, ଏଠି କିଏ ମିଶିଯିବ? 5 ମିଶିଯିବ, ହେଇଗଲା କେତେ? 30 ହେଇଗଲା। 30ର ଏକକ ଘରେ ଏଇଟା 30 ତ ଦଶ ବାମ ପାଖକୁ ଅଛି ନା, ଦଶ ଘରେ ଖାଲି ଅଛି। ଆଚ୍ଛା, ଏଠି 300 ମାନେ ଯଦି 0 ବି ଲେଖିବି ତ ଏଇ ଘରଟା କେତେ, ଏଇ ସଂଖ୍ୟାଟା କେତେ ହେଇଗଲା? 300 ହେଇଗଲା। 300 ଦେଖନ୍ତୁ, 300 ସଂଖ୍ୟାଟା 60ରୁ ସାନ ଅଛି, ମାନେ ସାନ ହେଉଛି। ତାହେଲେ ଯଦି ଏଠି 1 ନେବି, 301, ତାହେଲେ 60ରୁ ସାନ ହେବ, ତାହେଲେ କେତେ ନେଇପାରିବି ଏଠି? ମୁଁ 0 ନେଇପାରିବି ହେଲା। କାହିଁକି? 60ରୁ ଏଇ ସଂଖ୍ୟା ତଳକୁ ଆସିଲେ ଯାଇକି ମୁଁ ଏଇଟାକୁ କରିପାରିବି ହେଲା। ତାହେଲେ କେତେ ନେବି ମୁଁ ଏଠି? 0 ନେବି। ତାହେଲେ 0 ହେଲେ କ'ଣ ଏଠି 0 ହେଇଯିବ ହେଲା। ଏକ ଘରେ 0 ନେଲେ ତ ସେତିକି ସେଇ ସଂଖ୍ୟାଟାକୁ ମୋତେ ଡାହାଣକୁ ଲେଖିବା ପାଇଁ ପଡ଼ିବ। ତ 300ରେ 0 ଗୁଣନ ହେଲେ କେତେ ହେଇଗଲା? 0 ହେଇଗଲା ହେଲା। ତାହେଲେ ବିୟୋଗ ହେଇଗଲା 0, କେତେ ରହିଲା ଏଠି? 60 ରହିଲା। ଆଉ ଏ ପାଖରୁ ଡାହାଣ ପାଖରୁ ଓହ୍ଲେଇଲା କେତେ? 04 ହେଲା, ତଳକୁ ଓହ୍ଲେଇଲା। ଏମାନେ ଦେଖନ୍ତୁ ଏଠି ଦେଖୁଛି ଜିନିଷ ଏଇଗୁଡ଼ା ଓହ୍ଲାଉଛନ୍ତି ତଳକୁ ହେଲା। ଠିକ୍ ଓହ୍ଲେଇଥିଲା 04। ଏବେ ଏଇ ଶୂନଟା ମିଶିବ ଏକା ସହିତ ହେଲା। ତ 30ଟା 0 ମିଶିଗଲେ 300 ହେଇଗଲା ହେଲା। ଏବେ ଏକ ଘର ଖାଲି ରହିଲା। ଏବେ ଏକ ଘରେ କେତେ ନେଲେ ମୋର 6004 ହେବ? 3000, 3000 ହେଇଛି। ଏଠି କେତେ ଲେଖିଲେ ମାନେ 300, ତାପରେ ଡାହାଣ ପାଖ ଘରଟା ଖାଲି ଅଛି ନା, ମାନେ ଏଇଟା 3000 ପାଖାପାଖି ସଂଖ୍ୟାଟା। ତ 3000 ଏଠି ଯଦି ସଂଖ୍ୟାଟା 2 ନେବି, କ'ଣ ପାଇଁ ଡାହାଣ ଘରେ 2, ତ 2 ଦୁଣେ 4 ହୁଏ ମୁଁ ଜାଣିଛି ହେଲା। ଯଦି ଏଠି ମୁଁ 2 ନେବି ଡାହାଣ ଘର ସଂଖ୍ୟାଟାରେ, ତ ଏଠି 2 ନେଲି ହେଲା। ତ ଏଇ ଦୁଇଟା ପୁରା 3002 ସହିତ ଗୁଣନ ହେଲା କେତେ ହେଇଯିବ? 3002କୁ 2 ଗୁଣ ଗୁଣନ କଲେ କେତେ ହେଇଯିବ? 6004 ହେଲା। ସଂଖ୍ୟା ହେଇଗଲା ଆମର କ'ଣ ଭାଗଶେଷ 0 ହେଇଗଲା। ତାହେଲେ ଏବେ କ'ଣ କହିବି? ପ୍ଲସ୍ ମାଇନସ୍ କେତେ ସଂଖ୍ୟାଟା ଥିଲା ଆମର? 2256004 ହେଲା। ତାହେଲେ ୟାର ବର୍ଗମୂଳ କେତେ ଆସିଲା ଆମର? ଆସିଗଲା କେତେ? ପ୍ଲସ୍ ମାଇନସ୍ ହେଇଗଲା 1502 ହେଲା। 1502 ଆମର ୟାର ବର୍ଗମୂଳ ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।